ଆଜି ଶୁକ୍ରବାର ବ୍ରତ ଥାଳିର ରେସିପି ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ। ବହୁତ କମ୍ ଟାଇମ୍ ଭିତରେ ବହୁତ ଟେଷ୍ଟି ପ୍ରସାଦ ଥାଳି ଗୋଟେ ମୁଁ ରେଡ଼ି କରିକି ଆପଣମାନଙ୍କ ସହିତ ଦେଖାଉଛି। ତେଣୁ ଭିଡ଼ିଓକୁ ସମସ୍ତେ କଣ୍ଟିନ୍ୟୁ କରି ଚାଲନ୍ତୁ ସହିତ।
ଜୟ ମା ସନ୍ତୋଷୀ। ଆଜିର ଭିଡ଼ିଓଟି ମୁଁ ସନ୍ତୋଷୀ ମାତାଙ୍କ ବ୍ରତ ଥାଳିର ରେସିପି ଗୋଟେ ସେୟାର କରୁଛି। ଯଦି ଆପଣମାନଙ୍କୁ ସନ୍ତୋଷୀ ମାତାଙ୍କର କୌଣସି ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ଆପଣମାନଙ୍କ ସହିତ ଏମିତି ସୁନ୍ଦର ସୁନ୍ଦର ଟେଷ୍ଟି ରେସିପିକୁ ସେୟାର କରିବା ପାଇଁ ଚାହୁଁଛି। ତେବେ ଆଜିର ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ପୁରୀ ପାଇଁ ଆମେ ଅଟା ଚଟକି ଦେବା। ତ ସେଥିରେ ମୁଁ ଆବଶ୍ୟକ ମୁତାବକ ଲୁଣ ଦେଇଦେଲି ଆଉ ଗୋଟେ ଚାମଚ ହେବ ତେଲ ମଧ୍ୟ ଦେଇଦେଉଛି। ରିଫାଇନ୍ ତେଲ ମୁଁ ଏବେ ଦେଇଦେଲି। ହାତରେ ଭଲ କି ଏବେ ଗୋଳେଇ ଦେବା। ଗୋଳେଇ ଦେଲି। ତାପରେ ମୁଁ ଏଥିରେ ପାଣି ମିଶାଇକି ଅଳ୍ପ ଅଳ୍ପ ପାଣି ଦେଇକି ଏବେ ଏହାକୁ ଚକଟି ଦେବା। ଯେମିତିକି ଆମେ ରୁଟି ପରଠା ବନାଉଛେ, ତାଠାରୁ ଟିକେ ଟାଣ କରିକି ଆମେ ଏବେ ତାକୁ ଚକଟିବା। ତାପରେ କଭର୍ କରିଦେବା, ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଟାଣ କରିକି ମୁଁ ଏବେ ଅଟାକୁ ଚକଟି ଦେଲି ଆଉ କଭର୍ କରିକି ସାଇଡ଼୍ କରି ରଖିଦେଉଛି। ଆଳୁକୁ ମୁଁ ନର୍ମାଲି ଆମେ ଯେମିତି ସିଝଉ ତରକାରୀ କରିବା ପାଇଁ, ସେମିତି ପ୍ରେସର୍ କୁକର୍ ଦେଇକି 3ଟା ସିଟି ଦେଇକି ମୁଁ ତାକୁ ଛଡ଼େଇ ରଖିଦେଇଥିଲି। ଥଣ୍ଡା ହେଲା ପରେ ଛଡ଼େଇକି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଏ ଆଳୁ ତରକାରୀ ପାଇଁ ଆମେ ଯେଉଁ ମସଲାଟା ବନେଇବା, ସେ ମସଲା ପାଇଁ ଦେଖନ୍ତୁ ମୁଁ କିଛି ଗୁଣ୍ଡ ମସଲା ଏବେ ନେଉଛି। ଗୁଣ୍ଡ ମସଲା ଭିତରେ ଜିରା ପାଉଡ଼ର ନେଇଛି 1/4 ସ୍ପୁନ୍, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି, ଗୋଟେ ଚାମଚ ମୁଁ ଭାଜିଲା ବେସନ ନେଇଛି। ଭାଜିଲା ବେସନ ଏଇଟା ମୋ ପାଖରେ ମୁଁ ପ୍ରାୟ ଷ୍ଟୋର୍ କରିକି ରଖିଥାଏ ସବୁ ଶୁକ୍ରବାର ପୂଜାର ତରକାରୀ ବନେଇବା ପାଇଁ। ତ ଏଇଟା ଏମିତି ନର୍ମାଲି ବିନା ତେଲ ଦେଇକି ତାୱାର ଟିକେ ବେସନକୁ ଭାଜିଦେବେ। ଯେତେବେଳେ ବେସନର ତା'ର ଭାଜିଲା ଗୋଟେ ବଢ଼ିଆ ବାସ୍ନା ଆସିବ, ସେଇ ଟାଇମ୍ର ତାକୁ ତାୱାରୁ ବାହାର କରିଦେବେ। ଥଣ୍ଡା ହେଲା ପରେ ଷ୍ଟୋର୍ କରିକି ରଖିପାରିବେ। ବହୁତ ଦିନ ପର୍ଯ୍ୟନ୍ତ ଇଏ ରହିଯାଏ, କିଛି ବି ଖରାପ ହୁଏନି। ତ ହଳଦୀ ଗୁଣ୍ଡ ମୁଁ ଅଧା ଚାମଚ ଦେଇଛି, ସ୍ୱାଦ ମୁତାବକ ଲୁଣ। ଏସବୁକୁ ଏବେ ଗୋଟେ ଗିନାର ମୁଁ ଏବେ ଦେଇଦେବି। ସେଥିରେ ପାଣି କିଛି ଏଡ଼୍ କରିକି ତାକୁ ବତୁରିବା ପାଇଁ ଏବେ ଆମେ ଛାଡ଼ିଦେବା। ଏମିତି କରିଦେଲେ ଯେ ବେସନର ଯେଟା ଥାଏ ସେଇଟା ବି ପୁରାପୁରି ମିଶିଯାଏ, ଆଉ ତ ସବୁ ମସଲା ଗୁଣ୍ଡ ତାର ଯେ ଅରିଜିନାଲ୍ ଫ୍ଲେଭର୍ ବି ଆସିଯାଏ, ତରକାରୀର ଟେକ୍ସଚର୍ଟା ବି ବହୁତ ବଢ଼ିଆ ହେଇକି ହୁଏ। ତାକୁ ମୁଁ ଏବେ ଗୋଳେଇ ଦେଲି, ଆକୁ ସାଇଡ଼୍ କରିକି ରଖିଦେଉଛି। ଗରମ କରିକି ମୁଁ ସେଥିରେ ତେଲ 2 ଚାମଚ ଦେଇଛି। ଯଦି କେଉଁମାନେ ତେଲ ଖାଇବା ପାଇଁ ଆଭଏଡ଼ କରୁଥିବେ, ଘିଅର ବି ଏଇ ସେମ୍ ପ୍ରୋସେସ୍ରେ ବନେଇ ପାରିବେ। ତେଲ ଗରମ ହେଇଗଲାଣି, ମୁଁ ସେଥିରେ ଜିରା ଗୋଟେ ପିଞ୍ଚ ହେବ ଆଉ 2ଟା ଲବଙ୍ଗ, ଗୋଟେ ଇଲାଇଚି ତାକୁ ଦେଇଦେଲି। ସେ ପୁରା ଫୁଟିଗଲା। ସାଧାରଣତଃ ଆମ ଶୁକ୍ରବାର ପୂଜା ପାଇଁ ଆମେ ରାନ୍ଧିଲା ବେଳେ ବହୁତ କଷସ ହେଇକି ରାନ୍ଧିଥାଉ। ଇଆଡ଼ୁ ସିଆଡ଼ୁ ମୁଁ କିଛି ବି ମସଲା ଆଡ଼୍ କରେ ନାହିଁ। ତ ମୁଁ ଦେଖି ଚାଲନ୍ତୁ, ଏବେ ଯେ ଆମେ ମସଲାକୁ ଗୋଳେଇକି ରଖିଥିଲୁ, ସେ ମସଲାକୁ ଏବେ ସବୁ ଦେଇଦେବା। ଟିକେ ଘାଣ୍ଟି ଦେବା। ଏବେ ଲୋ ଆଞ୍ଚରେ ଏବେ ମସଲାକୁ କିଛି ଟାଇମ୍ ଆମେ କଷିଦେବା। ଦେଖନ୍ତୁ ମସଲା କେତେ ବହଳିଆ ବହଳିଆ ହେଇ ଆସିଲାଣି। ସେଇ ଟାଇମ୍ ଭିତରେ ମୁଁ କିଛି ଧନିଆ ପତ୍ର କାଟିକି ରଖିଛି, ସେ ଧନିଆ ପତ୍ରକୁ ବି ଏଇଠି ମସଲାର ଆମେ କିଛି ଟାଇମ୍ କଷିଦେବା। ମସଲାର ଫ୍ଲେଭରଟା ବି ପୁରା ଧନିଆ ପତ୍ରର ଫ୍ଲେଭର ସହିତ ଆସିଯିବ। ବହୁତ ବଢ଼ିଆ ତାର ତରକାରୀର ଫ୍ଲେଭର ଆସିଯାଇଥାଏ। ଏବେ ମସଲା କଷିବାଟା ପୁରା ହେଇଗଲାଣି, କରେଇରୁ ପୁରା ଛାଡ଼ି ଛାଡ଼ି ଆସୁଛି। ସେଇ ଟାଇମ୍ ଭିତରେ ଆଳୁ ଯେ ଆମେ କାଟିକି ରଖିଛୁ, ଆଳୁ ଦେଇଦେବା ଆଉ କଷିଦେବା। 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ମୁଁ ମସଲା ସହିତ କଷିଦେଲିଣି। ଏପଟେ ପାଣି ବି ଗରମ କରିକି ରଖିଥିଲି, ଗରମ ପାଣି ଏବେ ଦେଇଦେବା। ଯେ ଯେତିକି ମାତ୍ରାରେ ଝୋଳ ଚାହୁଁଥିବେ ତ ସେମିତି ଟାଇପ୍ର କରିବେ। ସାଧାରଣତଃ ତ ପୁରୀ ଖାଇଲା ବେଳେ ଟିକେ ସମସ୍ତେ ଝୋଳ ବାଲା ତରକାରୀ ବି ଚାହାନ୍ତି। ଦେଖନ୍ତୁ ପାଣି ଆଡ଼ଜଷ୍ଟ କରିଦେବେ। ଆଉ ଟିକେ ମୁଁ ତରକାରୀର ପାଣି ଦେଇଦେଉଛି ଆଉ ଫୁଟିବା ପାଇଁ ଏବେ କଭର୍ କରିକି ତାକୁ ଛାଡ଼ି ଦେଉଛି। 2-3 ମିନିଟ୍ ହେଇଗଲାଣି ମୁଁ ତରକାରୀକୁ ଫୁଟେଇବାଟା। ଦେଖନ୍ତୁ କେତେ ସୁନ୍ଦର କି ପୁରା ହେଇଗଲାଣି, ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ସେଥିରେ ମୁଁ ଗୋଟେ ପିଞ୍ଚ ଗରମ ମସଲା ମିଶାଇଦେଲି।
ଆଉ କିଛି ଧନିଆ ପତ୍ର। ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି। ଟିକେ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ତାପରେ କରେଇକୁ ସାଇଡ଼୍ କରିଦେଉଛି। ରେଡ଼ି ହେଇଗଲା ଆମର ଆଳୁ ତରକାରୀ। କଳା ଚଣାକୁ 3-4 ଘଣ୍ଟା ଭିଜେଇକି ରଖିଥିଲି। ତାପରେ ପ୍ରେସର କୁକର୍ରୁ ଦେଇକି ଆକୁ ବି ସେମିତି 2ଟା ସିଟି ଲଗେଇ ଦେଇଛି। ଚଣା ପୁରା ଭଲ କି ସିଝି ବି ଯାଇଛି ଦେଖନ୍ତୁ। ତ ଏବେ ଆମେ ଚଣାର ତରକାରୀଟା ବନେଇବା, ଚଣା ମସଲା ଯେଉଁଟା ବନେଇବା। ମୁଁ ସେଥିରେ କରେଇର 2 ଚାମଚ ତେଲ ଦେଇଦେଲିଣି। ତେଲ ଗରମ ହେଇଗଲାଣି, ସେଥିରେ ଜିରା ଆଉ ଗୋଟେ ତେଜପତ୍ର ଫୁଟିବା ପାଇଁ ଦେଇଦେବା। ଅଦା କିଛିକୁ ତାକୁ ଗ୍ରେଟ୍ କରିକି ରଖିଥିଲି, ଅଦା ଦେଇଦେଲି। ଅଦା ଭାଜି ହେଇଗଲା। ତାପରେ ଯେ ଆମେ ଚଣା ସିଝେଇକି ରଖିଥିଲୁ, ଏବେ ଚଣାକୁ ଦେଇଦେବା। ଚଣାକୁ ଟିକେ ଖାଲି ଘାଣ୍ଟିଦେବା। ଏବେ ଦେଖନ୍ତୁ, ଚଣା ବି ମୁଁ 10-15 ସେକେଣ୍ଡ ପାଇଁ ଭାଜି ଦେଲିଣି। ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିଦେବା। କସୁରୀ ମେଥି ମୁଁ 1 ଚାମଚ ଭଳିଆ ନେଇଛି, 1 ଟି ସ୍ପୁନ୍ ହେବ ରେଡ଼୍ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏସବୁକୁ ଏବେ ଦେଇଦେବା। ଆଞ୍ଚକୁ ସ୍ଲୋ କରିକି ରଖିବା ଆଉ ସେଥିରେ ଲୁଣ ବି ଆଡ଼୍ କରିବା। ମୁଁ ଚଣା ସିଝେଇବା ବେଳେ ଲୁଣ ଅଳ୍ପ ଟିକେ ମିଶେଇକି ତାକୁ ସିଝେଇଛି। ଏବେ ସେଇଥିପାଇଁ ବାକି ଲୁଣ ଟେଷ୍ଟ ମୁତାବକ ଏବେ ଏଇଠି ଆମେ ମିଶେଇଦେଲୁ। ଏବେ ଆଞ୍ଚକୁ ସ୍ଲୋ କରିଦେବା। ଏବେ ସେଥିରେ ମୁଁ ଗରମ ପାଣି ଅଳ୍ପ ଟିକେ ମିଶେଇଦେଲି। ମସଲା ସହିତ ଚଣା ଯେମିତି ଟାଇପ୍ର ଭଲ କି ଫୁଟିଯିବ, ତାର ସବୁ ଫ୍ଲେଭର୍ ବି ଚଣାକୁ ବି ଯିବ। ଏବେ ଟିକେ ଟାଇମ୍ କଭର୍ କରିଦେବା। ୟାକୁ ସେମିତି ପାଣି ପାଣି ଆମେ କରିବାନି, ଶୁଖା ମସଲା ଗୋଟେ କରିଦେବା। ଏବେ କଭର୍ କରିଦେଉଛି। 3 ମିନିଟ୍ ହେଇଗଲାଣି। ମୁଁ ଚଣାକୁ ମସଲା ସହିତ ଫୁଟେଇବାଟା। ଏବେ ଚଣାକୁ ହାଲକା ଟିକେ ଏମିତି ଦବେଇ ଦେବା। ଟିକେ ଦବେଇ ଦେଲେ ମସଲାଟା ପୁରାପୁରି ଆମେ ଯେମିତି ପିଆଜ ରସୁଣ ଦେଇଥିଲେ ଲଟପଟ ହେଇକି ହୁଏ, ସେମିତି ଟାଇପ୍ର ହେଇଯିବ। ଦେଖନ୍ତୁ, ମୁଁ କିଛି ଟାଇମ୍ ଦବେଇ ଦେଲି। ଏବେ ଚଣା ମସଲାକୁ ଦେଖନ୍ତୁ, ଜାଣିପାରିବେ କି ବିନା ପିଆଜ ରସୁଣର, ବିନା ଟମାଟୋର ଏମିତି ଟାଇପ୍ର ମସଲା ହେଇଛି ବୋଲି। ଆଉ ବହୁତ ଟେଷ୍ଟ ବି ଲାଗେ। ପ୍ରାୟ ସମସ୍ତେ ୱରିଡ୍ ହୁଅନ୍ତି କି ସନ୍ତୋଷୀ ମାଆଙ୍କୁ ପୂଜା କଲେ କ'ଣ ଖାଇବା। ବହୁତ ସାରା ଜିନିଷ ଅଛି, ବହୁତ କିଛି ବନେଇକି ଖାଇହେବ। ଆଉ ଯଦି କିଏ ଚାହୁଁଥିବେ, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ, ମୁଁ ନିହାତି ମାଆଙ୍କର ବ୍ରତର ସବୁ ରେସିପି ମାନେ ମୁଁ ସେୟାର କରିବି। ଏବେ ଏଇଟା ରେଡ଼ି ହେଇଗଲା ବ୍ରତର। ମୁଁ 1 ପିଞ୍ଚ ଏବେ ଏଠି ଗରମ ମସଲା ଦେଇଦେଲି ଆଉ କିଛି ଧନିଆ ପତ୍ର। ଏବେ ଗୋଳେଇ ଦେବା। ହେଇଗଲା ଆମର ଚଣା ମସଲା। ମୁଁ ଆକୁ ଏବେ ସାଇଡ଼୍ କରିକି ନେକ୍ସଟ ରେସିପିକୁ ଏବେ ଯିବା। ଏବେ ଆମେ ସିମେଇଟା ବନେଇବା। ମୁଁ ସେଥିରେ କରେଇ ଗରମ କରିକି 2 ଚାମଚ ଗୁଆ ଘିଅ ଗରମ କରିଦେଲିଣି। ଆଉ ସେଥିରେ କାଜୁ କିଛିକୁ ଭାଜିଦେବା ଫାର୍ଷ୍ଟ। ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ତାକୁ ଭାଜି ପାରିବେ, ଯଦି କିଛି ନାହିଁ ବି ନ ପକେଇଲେ ବି ଚଳିବ। କାଜୁ ଭାଜି ହେଇଗଲା, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ଘିଅ ଯେତିକି ଅଛି ସେଥିରେ ହେଇଯିବ। ମୁଁ ସିମେଇ ଗୋଟେ ପ୍ଲେଟ୍ ଭାଜିଦେଲି। ଭାଜିବା ଏବେ ସିମେଇ ମୁଁ ଏବେ ପୁରା ସ୍ଲୋ ଆଞ୍ଚର 5 ମିନିଟ୍ ପାଖାପାଖି ହେଇଗଲାଣି ଭାଜିଦେଲିଣି। ସିମେଇ ଦେଖନ୍ତୁ ଲାଲ ହେଇଗଲାଣି। ଫୁଲ୍ ଆଞ୍ଚ କରିକି ସିମେଇ ଭାଜିଲେ ସିମେଇର ଉପରଟା ଲାଲ ହେଇଯାଇଥାଏ, ଭିତରେ କିନ୍ତୁ ତାର ଯେଟା ମାନେ ଭଲ କି ଭାଜି ହେଇନଥାଏ। ତ ସିମେଇ ବନେଇଲା ପରେ ବେଶୀ ଷ୍ଟିକି ହେଇଯାଏ। ତ ଏବେ ସିମେଇକୁ ଭଲ କି ଭାଜିଦେଲି। ତାପରେ ମୁଁ କ୍ଷୀରକୁ କିଛି ଗରମ କରିକି ରଖିଥିଲି, ସେ କ୍ଷୀର ଏବେ ଦେଇଦେଲି। ଆଞ୍ଚକୁ ମିଡ଼ିୟମର କରିକି ଏବେ ସିମେଇକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ କିଛି କ୍ଷୀରର ସର ବି ରଖିଥିଲି, କ୍ଷୀର ସର ଏବେ ଅଧା ଗିନା ପାଖାପାଖି ସେଟା ଦେଇଦେଲି। 3-4 ମିନିଟ୍ ପର୍ଯ୍ୟନ୍ତ ସିମେଇକୁ ମୁଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ସିମେଇ ଭଲ କି ସିଝି ବି ଗଲାଣି। ସେଥିରେ ଏବେ ମୁଁ ଯେତିକି ସିମେଇ ନେଇଥିଲି ତାର ଅଧା ଏବେ ମୁଁ ଚିନି ଦେଇଦେଲି। ଏବେ ଟିକେ ଗୋଳେଇ ଦେବା। ଯେ ଯଦି ଅଧିକା ମାତ୍ରାର ମିଠା ଖାଉଥିବେ, ତ ଅଧିକା ବି ଚିନି ଦେଇପାରିବେ। ଚିନିଟା ସବୁବେଳେ ନିଜ ଉପରେ ବି ଡିପେଣ୍ଡ କରେ, ଯେ ଯେତିକି ମାତ୍ରାରେ ଖାଉଥିବେ ସେମିତି ଆଡ଼୍ କରିପାରିବେ। ଆଉ ଯେ କାଜୁକୁ ଭାଜିକି ରଖିଥିଲୁ, ସେ କାଜୁରୁ ଏବେ ମୁଁ ଦେଇଦେଉଛି। କାଜୁ ବି ସିଝିଯିବ ଟିକେ। ଆଉ ସେଥିରେ ଇଲାଇଚି ଗୁଣ୍ଡ, ଇଲାଇଚି ମୁଁ ଏଠି 3ଟା ଇଲାଇଚିକୁ ତାକୁ ଗୁଣ୍ଡ କରିକି ରଖିଥିଲି। ଇଲାଇଚି ପାଉଡ଼ର ବି ଏବେ ଦେଇଦେଲି। ଆକୁ ଏବେ କଭର୍ କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ। ଚିନି ବି ଟିକେ ଚିନିରୁ ମାନେ ମେଲ୍ଟ ବି ହେଇଯିବ, ତା ସହିତ ସିମେଇ ବି ଟିକେ ଟାଇମ୍ ଫୁଟି ବି ଯିବ। ସିମେଇ ବି ରେଡ଼ି ହେଇଗଲା। ଦେଖନ୍ତୁ, ସିମେଇ ବି କେତେ ସୁନ୍ଦର କି ପୁରା ହେଇଗଲା। ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଗୁଆ ଘିଅ ତା ସହିତ କାଜୁ ଇଲାଇଚିର ବାସ୍ନା ବହୁତ ବଢ଼ିଆ ହେଉଛି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ନେକ୍ସଟ ଏବେ ରେସିପିକୁ ଯିବା। ଚାଲନ୍ତୁ, ଏବେ ଫାର୍ଷ୍ଟ ଆମେ ଅଟାକୁ ଆଉ ଟିକିଏ ଖାଲି ଦଳିଦେବା। ଅଟା ଟିକେ ସଫ୍ଟ କରିଦେବା ଏବେ, ତାପରେ ଆମେ ତାର ବଲ୍ ବନେଇବା। ମୁଁ ଏବେ ସବୁ ଅଟାକୁ ବଲ୍ ବନେଇଦେଲିଣି। ଏବେ ଚାଲନ୍ତୁ ପୁରୀକୁ ବେଲି ଦେବା। ହାଲକା କି ଟିକେ ଆମେ ତେଲ ନେଇଯିବା, ଆଉ ଟିକେ ଏବେ ବେଲି ଦେବା। ପୁରୀକୁ ବେଲି ଦେଲି। ଏବେ ଏତିକି ମୋଟା କରିକି ପୁରୀକୁ ବେଲିବେ। ଅତି ମୋଟା କରିଦେଲେ ବି କିଛି ଟାଇମ୍ ପରେ ସେଟା ଟାଣ ହେଇଯାଏ ସେମିତି ପୁରୀ। ଆଉ ଗୋଟେକୁ ବି ସେମିତି ମୁଁ ବେଲି ଦେଉଛି। ମୁଁ ଏବେ ସବୁ ପୁରୀକୁ ବେଲି ଦେଉଛି। ସେପଟେ ତେଲ ବି ଗରମ କରିଦେଲିଣି। ହେଇଗଲା। ମୁଁ ଭଲ କି ପୁରା ଗରମ କରିଦେଲିଣି। ଏବେ ପୁରୀକୁ ଦେଇଦେବା, ଟିକେ ଏମିତି ଟାଇପ୍ର ଦବେଇ ଦେବା। ପୁରୀଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର କି ପୁରା ବେଲୁନ ଭଳିଆ ଫୁଲି ଫୁଲି ପୁରୀ ସବୁ ହେଉଛି। ଏବେ ସେମିତି ଟାଇପ୍ର ମୁଁ ବାକି ସବୁ ପୁରୀକୁ ଛାଣି ଦେଉଛି। ସବୁ ପୁରୀକୁ ବି ଛାଣିଦେଲି। ମୁଁ ଗୋଟେ ଥାଳିକୁ ସବୁକୁ ବାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ଟେ କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରନ୍ତୁ। ସନ୍ତୋଷୀ ମାତାଙ୍କର ବ୍ରତର ଥାଳି ସମସ୍ତଙ୍କ ପାଖକୁ ପହଞ୍ଚି ପାରୁ।
ଆଜିର ସିମ୍ପଲି ଗୋଟେ ମୁଁ ସନ୍ତୋଷୀ ମାଙ୍କ ବ୍ରତ ଥାଳି ରେଡ଼ି କରିଦେଲି। ସମସ୍ତେ ଦେଖିଲେ କେମିତି ଟାଇପ୍ର ମୁଁ ବନେଇଲି, ଆଉ ବହୁତ କମ୍ ଟାଇମ୍ ଭିତରେ ମାତାଙ୍କର ଆଜି ବ୍ରତ ଥାଳି ଗୋଟେ ମୁଁ ରେଡ଼ି କରିଦେଇଛି। ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ସନ୍ତୋଷୀ ବୋଲି ମେନସନ୍ କରିବା ପାଇଁ କେବେ ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ,